ବଜାରରୁ ପାଳ ଛତୁ କିଣିକି ଅଣା ହେଲା। ବର୍ତ୍ତମାନ ତାକୁ ଭଲ ଭାବରେ ଆମେ ସଫା କରିଦେବା। ପାଳ ଛତୁକୁ ହଳଦୀ ପାଣିରେ ଭଲ ଭାବରେ ଧୋଇଦେବା, ସେଥିରେ ଥିବା ମଇଳା ସବୁ ପଳେଇବ। ହଳଦୀ ପାଣିରେ ଧୋଇ ସାରିଲା ପରେ ଭଲ ଭାବରେ ତାକୁ ଟିକେ ଛାଣିଦେବା। ପାଳ ଛତୁକୁ ଛାଣିବା ପାଇଁ ଆମେ ଆମର ପାଉଡ଼ରକୁ ବାଉଲରେ ପ୍ରସ୍ତୁତ କରିବା। ଆମର ଯେହେତୁ ଅଳ୍ପ ପରିମାଣର ଛତୁ ଧରିକି ଆମେ ଡୋଟା ପ୍ରସ୍ତୁତ କରିବା। ସେଥିରେ ଅଳ୍ପ ପରିମାଣର ଅଦା ରସୁଣ ପେଷ୍ଟ ପକାଇଦେବା। ତାପରେ କିଛି ମାତ୍ରାରେ ପାଣି ଦେଇ ତାକୁ ଘୋଳ ପ୍ରସ୍ତୁତ କରିବା। ବର୍ତ୍ତମାନ ଘୋଳଟି ପ୍ରସ୍ତୁତ ହୋଇଗଲାଣି। ବର୍ତ୍ତମାନ ତେଲ ଗରମ କରିବା। ଯେହେତୁ ଆମ ପାଉଡ଼ରଟାରେ ଟିକେ ପାଣି ଦିଆହେବ, ସେଥିପାଇଁ ସେଥିରେ ଅଳ୍ପ ପରିମାଣର ଲୁଣ ପକାହେବ ଆଉ ତାକୁ ଭଲ ଭାବରେ ଫେଣ୍ଟିକି ଦିଆଯିବ। ବର୍ତ୍ତମାନ ଆମର କଡ଼େଇର ତେଲ ଗରମ ହେଇଗଲାଣି। ଆଉ ଏବେ ପ୍ରସ୍ତୁତ ହୋଇଥିବା ଡରେ ଛତୁ ପକାଇ ତାକୁ ଛାଣିବା। ବର୍ତ୍ତମାନ ଆମ ପାଳ ଛତୁ ପକୋଡ଼ା ପ୍ରସ୍ତୁତ ହେଇଗଲା। ଆରାମସେ ବସିକି ଖାଇବା।